ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟ୍ ବକ୍ସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ବାଜପେୟୀଙ୍କ ସୁଶାସନର ମନ୍ତ୍ର ଓ ମୋଦିଙ୍କ ପ୍ରଶାସନିକ ସଂସ୍କାରକୁ ପାଥେୟ କରି 18 ମାସ ବିଜେପି ସରକାର ରାଜ୍ୟର 4.5 କୋଟି ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟକାରୀ। ଆଜି ୟୁନାଇଟେଡ୍ କୃଷି ସଦନରେ ସୁଶାସନ ଦିବସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଏମ୍ଡି ଡ୍ୟାସବୋର୍ଡ ଓସ୍ୱାସ୍ ବ୍ୟବସ୍ଥାକୁ ଜିଲ୍ଲା ଓ ବ୍ଲକ ସ୍ତର ପର୍ଯ୍ୟନ୍ତ ପ୍ରସାରଣ ଏବଂ ଉନ୍ନତମାନର ଚିକିତ୍ସା ସେବା ଓ ଜଳଯୋଗାଣ ତଥ୍ୟ ପାଇଁ ଜନସେବାରେ ସମର୍ପିତ ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟ୍ ବକ୍ସକୁ ଲୋକାର୍ପଣ କରିଥିଲେ। ଆଜିଠାରୁ ସକାଳେ ଘଣ୍ଟାଏ ଓପିଡି ବନ୍ଦ। ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ବହିର୍ବିଭାଗ ବନ୍ଦ ରହିବ। ଘଣ୍ଟାଏ ପର୍ଯ୍ୟନ୍ତ ଡାକ୍ତରମାନେ ଓପିଡିରେ ରୋଗୀ ଦେଖିବେ ନାହିଁ। ଏହା ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହୋଇଥିବା କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ଏବଂ ସଂଘ ମୁକେଶ ମହାଲିଙ୍କ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ରହିଥିବା ବେଳେ ରାଜ୍ୟ ସରକାର କହୁଛନ୍ତି, ମାତ୍ର ପୂର୍ବ ଘୋଷଣା ଅନୁଯାୟୀ ଓମା ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୁଣି ବାଂଲାଦେଶରେ ଯୁବକଙ୍କୁ ହତ୍ୟା। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଥମିବାର ନାଁ ନେଉନାହିଁ। ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବେଳେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ସମାନ ଢଙ୍ଗରେ ହତ୍ୟା କରାଯାଇଛି। ଦାଦାବଟି ଆଦାୟ ଅଭିଯୋଗ ଆଣି ଶତାଧିକ ବ୍ୟକ୍ତି ଉକ୍ତ ଯୁବକଙ୍କୁ ଘେରିଯାଇ ଅତି ବର୍ବର ଭାବରେ ହତ୍ୟା କରିବା ଘଟଣା ସଂଖ୍ୟାଲଘୁ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ରାଜବାଡ଼ୀ ଜିଲ୍ଲା ଅଧୀନ ପାଙ୍ଗସା ଉପଜିଲ୍ଲାର ହୋସେନ ଗଙ୍ଗା ଗାଁରେ ଗତକାଲି ପ୍ରାୟ 11ଟା ସମୟରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ନିହତ ହିନ୍ଦୁ ଯୁବକ ନାଁ ଅମୃତ ମଣ୍ଡଳ। ପୁଲିସ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କନ୍ଧମାଳରେ ମାଓବାଦୀଙ୍କ ଏନକାଉଣ୍ଟର। କନ୍ଧମାଳରେ 2 ଦିନ ଧରି ଚାଲିଥିବା ନକ୍ସଲ ବିରୋଧୀ ଅପରେସନକୁ ପୁଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବେଲପଦର ଥାନା ଅନ୍ତର୍ଗତ ଗୁମା ଜଙ୍ଗଲରେ ସୁରକ୍ଷାକର୍ମୀ ଏନକାଉଣ୍ଟରରେ ଦୁଇ ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଆଜି ଚକାପାଦ ଥାନା ଅନ୍ତର୍ଗତ ରାଣୀକିଆରୀ ଓ ଭାଲିଙ୍ଗିଆ ଜଙ୍ଗଲରେ ହୋଇଥିବା ଗୁଳି ବିନିମୟରେ ମାଓବାଦୀ ନେତା ଗଣେଶ ଉଇକେ ସମେତ ଚାରି ଜଣ ମାଓବାଦୀ ନିହତ ହୋଇଛନ୍ତି। ମାଗଣାରେ ସ୍ମାର୍ଟ ମିଟର ନୁହେଁ, ମାଗଣାରେ 300 ୟୁନିଟ୍ ବିଜୁଳି। କେନ୍ଦ୍ରୀୟ ଆଇନ ଅନୁଯାୟୀ ଓଡ଼ିଶାରେ ସ୍ମାର୍ଟ ମିଟର ବସାଇବା ପାଇଁ ଟାଟା ପାୱାରକୁ ଆଦେଶ ଦିଆଯାଇଛି। ଯେତେବେଳେ ଅନ୍ୟ କୌଣସି ରାଜ୍ୟ ସ୍ମାର୍ଟ ମିଟର କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ସେତେବେଳେ ଓଡ଼ିଶା ସରକାରଙ୍କ ଟାଟା ପାୱାର ଦ୍ୱାରା ପ୍ରଭାବିତ ହୋଇ ସ୍ମାର୍ଟ ମିଟର ପାଇଁ ଟଙ୍କା ଭରଣା କରିବାକୁ ନିଷ୍ପତ୍ତି ନେବା ଜନସ୍ୱାର୍ଥ ବିରୋଧୀ ବୋଲି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ କୁହାଯାଇଛି। ଏତଦ୍ୱାରା ମାଗଣା ସ୍ମାର୍ଟ ମିଟର ନୁହେଁ, ମାଗଣାରେ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦେବାର ପ୍ରତିଶ୍ରୁତି ସରକାର ରକ୍ଷା କରିବାକୁ ଉପଭୋକ୍ତା ମହାସଂଘ ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି କରିଥିବା ଅତିରିକ୍ତ ସୁରକ୍ଷା ଜମା ରାଶି ଡିସେମ୍ବର 31 ତାରିଖ ସୁଦ୍ଧା ଜମା ନ କଲେ ଟାଟା ପାୱାର ଲୋକଙ୍କ ଉପରେ ଫାଇନ୍ କରିବ କିମ୍ବା ବିଜୁଳି କାଟିଦେବ। ଏହା ଏକ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ସ୍ଥଗିତ ରଖିବାକୁ ଉପଭୋକ୍ତା ମହାସଂଘ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛି। ଓଡ଼ିଶାରେ ସନ୍ଧାନ ମିଳିଲା ତିନିଟି ସୁନା ଖଣି। ଓଡ଼ିଶା ମାଟି ତଳୁ ମିଳିଥିବା ତିନି ସୁନା ଖଣିର ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏ ନେଇ ଆସନ୍ତା 3 ତାରିଖରେ ଏକ ବୈଠକ ବସିବ। ନିଲାମ କିପରି ଭାବେ ଠିକ୍ ଭାବେ ହେବ, ସେ ନେଇ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ବୈଠକରେ ରାଜ୍ୟର 49ଟି ନିଲାମ ପାଇଁ ବାର୍ଷିକ ନିଲାମ ବାଲେଶ୍ୱର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ସରକାର ସନ୍ଧାନ ମିଳିଥିବା ତିନିଟି ସୁନା ଖଣିରେ 1586 କିଲୋଗ୍ରାମ ସୁନା ରହିଛି, ଏହା କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ। ସୂଚନାଯୋଗ୍ୟ, ଭାରତୀୟ ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ରାଜ୍ୟରେ କେତେକ ସ୍ଥାନରେ ସୁନା ଖଣି ରହିଥିବା ଚିହ୍ନଟ କରିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ 1586 କେଜି ସୁନା ଥିବାର ଅନୁସନ୍ଧାନ ମିଳିଛି। ସୂଚନା ଥାଉ କି କେବଳ କେନ୍ଦୁଝର, ମୟୂରଭଞ୍ଜ ଆଉ ଦେବଗଡ଼ ନୁହେଁ, ଅନୁଗୁଳ, ନବରଙ୍ଗପୁର, ସମ୍ବଲପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ମଧ୍ୟ ସୁନା ଖଣି ଥିବା ନେଇ ବିଧାନସଭାରେ ତଥ୍ୟ ଆସିଥିଲା। ଖୋର୍ଦ୍ଧା ହେବ ସମୃଦ୍ଧ ଓଡ଼ିଶାର ଏକ ନମ୍ବର ଜିଲ୍ଲା, କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଖୋର୍ଦ୍ଧା ମହୋତ୍ସବ 2025 ଆଜି ଏକ ଉତ୍ସବ କିମ୍ବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଞ୍ଚରେ ରହିନି। ଏହା ଆଜି ପାଲଟିଛି ବିକାଶର ମଞ୍ଚ। ଏହା କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ବିକାଶ ପାଇଁ ପ୍ରାୟ 516 କୋଟି ଟଙ୍କାର ବ୍ୟୟ ବରାଦ ଓ 39ଟି ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି।
ଏଥିମଧ୍ୟରୁ 32ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ 7ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ଏହି ସମସ୍ତ ପ୍ରକଳ୍ପମାନଙ୍କ ମଧ୍ୟରେ ରାସ୍ତା, ସ୍ୱାସ୍ଥ୍ୟ, ପରିବହନ ପ୍ରକଳ୍ପକୁ ମାନ ସ୍ଥାନିତ ହୋଇଛି। ଯବାନଙ୍କୁ ସର୍ତ୍ତମୂଳକ ସୋସିଆଲ ମିଡିଆ ବ୍ୟବହାରରେ ଅନୁମତି। ଭାରତୀୟ ସେନାବାହିନୀର ନିୟୋଜିତ ଯବାନମାନଙ୍କ ଏଣିକି ସୋସିଆଲ ମିଡିଆର ବ୍ୟବହାର କରିପାରିବେ, କିନ୍ତୁ ଏଥିପାଇଁ କେତେକ ସର୍ତ୍ତ ପାଳନ କରିବାକୁ ହେବ। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଦେଶର ସେନା ଯବାନମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଅର୍ଥାତ୍ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ହ୍ୱାଟ୍ସଆପ୍, ଲିଙ୍କଡଇନ୍ ଆଦି ବ୍ୟବହାର କରିବାକୁ ପୁଣି ଥରେ ଅନୁମତି ଦେଇଛନ୍ତି। ରୁଷ ଓ ୟୁକ୍ରେନକୁ ନେଇ ଆସିଲା ଖବର। ଆମର ଏବେ କେବଳ ଗୋଟିଏ ଇଚ୍ଛା, ପୁତିନଙ୍କ ମୃତ୍ୟୁ, କହିଲେ ଜେଲେନ୍ସ୍କି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଦେଶବାସୀଙ୍କୁ ଖ୍ରୀଷ୍ଟମାସ ଅବସରରେ ସମ୍ବୋଧିତ କରିଛନ୍ତି। ନିଜ ଭାଷଣରେ ଜେଲେନ୍ସ୍କି ପକ୍ଷରୁ କହିଛନ୍ତି ଯେ ଖ୍ରୀଷ୍ଟମାସ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମୃତ୍ୟୁ ହିଁ ପ୍ରଭୁ ଯୀଶୁଙ୍କ ଭଗବାନ ପାଖରେ ଆମ ସମସ୍ତ ୟୁକ୍ରେନବାସୀଙ୍କ ଗୋଟିଏ ପ୍ରକାର ପ୍ରାର୍ଥନା ବୋଲି କହିଛନ୍ତି ସେ। ଆସିଲା ଛାତିଥରା ଦୁର୍ଘଟଣା, ଅତି ଭୟଙ୍କର ସଡ଼କ ଦୁର୍ଘଟଣା, ଯାହାଦ୍ୱାରା ପାଞ୍ଚ ଜୀବନ୍ତ ଦଗ୍ଧ। କର୍ଣ୍ଣାଟକ ଚିତ୍ରଦୁର୍ଗ ଜିଲ୍ଲା ଅନ୍ତର୍ଗତ ହିରିୟର ତାଲୁକଠାରେ ଗୁରୁବାର ବିଳମ୍ବିତ ରାତି ପ୍ରାୟ 2ଟାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି ଜଣେ ଡ୍ରାଇଭର ସମେତ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ପାଞ୍ଚ ବସ୍ ଯାତ୍ରୀ ପ୍ରାଣ ହରାଇଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କ ଅନ୍ୟ ଏକ ଘଟଣାକ୍ରମେ ମୃତ୍ୟୁବରଣ ହୋଇଛି ବୋଲି ଖବର ମିଳିଛି। କେହି ଭୋକିଲା ରହିବେ ନାହିଁ, ମିଳିବ 5 ଟଙ୍କାରେ ଖାଦ୍ୟ। ଦିଲ୍ଲୀ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମ ଦିବସ ଅବସରରେ ଅଟଳ କ୍ୟାଣ୍ଟିନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ ସହରରେ 100 ସ୍ଥାନରେ 5 ଟଙ୍କାରେ ପ୍ଲେଟ୍ ଖାଦ୍ୟ ମିଳିବ ଓ ପ୍ରତ୍ୟେକ କ୍ୟାଣ୍ଟିନରେ ପ୍ରାୟ 500 ଜଣଙ୍କୁ ଖାଦ୍ୟ ଯୋଗାଇ ଦେବ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି। ଅଟଳ କ୍ୟାଣ୍ଟିନ୍ ଦିଲ୍ଲୀର ଆତ୍ମା ହେବ ଏବଂ ଏପରି ହେବ ଯେଉଁଠାରେ କେହି ବି ଭୋକିଲା ଶୋଇବାକୁ ପଡ଼ିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଟୁଟୁନି ଚାନ୍ଦବାଲି ଘଟଣା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅଧୀନସ୍ଥ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ମଙ୍ଗଳବାର ସନ୍ଧ୍ୟାରେ ନାବାଳକଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାପରେ ସ୍ଥାନୀୟ ଲୋକମାନେ କ୍ରୋଧିତ ହୋଇ ରାସ୍ତା ଅବରୋଧ କରିବା ସହ ଅଭିଯୁକ୍ତଙ୍କ ଘରେ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ପ୍ରାଥମିକ ତଥ୍ୟକୁ କେନ୍ଦ୍ର କରି ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। 12 ଘଣ୍ଟା ମଧ୍ୟରେ ହିଁ ଜଗତସିଂହପୁର ଜିଲ୍ଲାକୁ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅପରାଧ କରିଥିବା ସ୍ଥାନରେ ଜିଲ୍ଲା ପ୍ରଶାସନ ବେଆଇନ ଭାବରେ ଜବରଦଖଲ ଉଚ୍ଛେଦ କରିଥିଲା ଜଣାପଡ଼ିଛି। ଏପରିକି ଜଘନ୍ୟ ଘଟଣାରେ ଦୁଃଖ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୀଡ଼ିତାଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏପରିକି ପରିବାରକୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏହି ନୃଶଂସ ଘଟଣାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦ୍ୱାରା ଗୁରୁବାର ଦିନ 6 ଘଣ୍ଟିଆ ବନ୍ଦ ଡାକରା କରାଯାଇଥିଲା, ଯାହାଫଳରେ ଚାନ୍ଦବାଲିର ସାଧାରଣ ଜୀବନଯାପନ ଏକ ପ୍ରକାର ପ୍ରଭାବିତ ହୋଇଛି। ବର୍ଷା ଆରମ୍ଭରୁ ସୃଷ୍ଟି ହୋଇପାରେ ଲଘୁଚାପ। ବର୍ଷା ଆରମ୍ଭରୁ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ତରଙ୍ଗାୟିତ ବାୟୁ ବାଦଲରେ ଘନତ୍ୱ ବୃଦ୍ଧି ଭଳି ପାଣିପାଗର କାରକଗୁଡ଼ିକ ପ୍ରଭାବରେ ଲଘୁଚାପ ସୃଷ୍ଟି ନେବା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ଏକ ସପ୍ତାହ ଧରି ହାଡ଼ଭଙ୍ଗା ଶୀତ ଅନୁଭବ ହେବ। ସମତଳ ଓ ପାହାଡ଼ିଆ ଅଞ୍ଚଳରେ ଥଣ୍ଡାର ଥାର୍ଡ ଡିଗ୍ରୀ ଥରିବ ଲୋକେ। ଏହି ଅଞ୍ଚଳଗୁଡ଼ିକରେ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଆକଳନ କରିଛି ପାଣିପାଗ ବିଭାଗ। 245 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁବାର ସୁଶାସନ ଦିବସ ଅବସରରେ ସମ୍ବଲପୁର ରେଢ଼ାଖୋଲଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉଦ୍ଘାଟନ ସହ ପ୍ରାୟ 245 କୋଟି 57 ଲକ୍ଷ ଟଙ୍କାର ଅଧିକ ମୂଲ୍ୟର 40ଟି ଜନହିତକର ପ୍ରକଳ୍ପ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପାକିସ୍ତାନ ଚାଲିଛି ଘୋର ଅଭାବ, ଗୋଡ଼ାଇଲା ଆତଙ୍କ, ଅର୍ଥନୀତିର ଡର। ପାକିସ୍ତାନରେ ଆଉ ନାହିଁ ଟଙ୍କା, ବିକୁଛି ଗୋଟିଏ ପରେ ଗୋଟିଏ ସରକାରୀ ଜିନିଷ। ଗତକାଲି ପାକିସ୍ତାନ ଏକ ଏୟାରଲାଇନ୍ସ ବିକ୍ରି କରିଛି। 4300 କୋଟି ଟଙ୍କାର ପିଆଇଏକୁ ବିକି ଦେଇଛି ପାକିସ୍ତାନ। ଏହା ପାକିସ୍ତାନର ସବୁଠାରୁ ଅଧିକ ଟଙ୍କାର ନିଲାମ ବୋଲି କୁହାଯାଇଛି। ଓଡ଼ିଶାରେ ବଢ଼ିଛି ବାୟୁ ପ୍ରଦୂଷଣର ଭୟ। ଗୁରୁବାର ସକାଳେ ବାୟୁ ପ୍ରଦୂଷଣ ଗୁଣବତ୍ତା ସୂଚକାଙ୍କ ଦିଲ୍ଲୀରେ ପଛରେ ପକାଇ ଓଡ଼ିଶାର ତିନି ସହରାଞ୍ଚଳ ଦେଶରେ ପାଞ୍ଚ ସବୁଠାରୁ ପ୍ରଦୂଷିତ ଅଞ୍ଚଳ ମଧ୍ୟରେ ତାଲିକାର ଶୀର୍ଷରେ ରହିଛି। ପୂର୍ବରୁ 11ଟା ସୁଦ୍ଧା ରାଜ୍ୟରେ ଏହି ସହର ସର୍ବାଧିକ ପ୍ରଦୂଷିତ ସହରାଞ୍ଚଳ ଭାବେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ରହିଛନ୍ତି। ରାଜ୍ୟର ବାଲେଶ୍ୱରରେ 336 ଏକ ଚିନ୍ତାଜନକ AQI ସହିତ ପ୍ରଥମ ସ୍ଥାନରେ। ସେହିପରି ତାଳଚେର AQI 324 ଏବଂ ବାରିପଦାର AQI 304 record କରାଯାଇଛି। ହୀରାକୁଦ ସମନ୍ୱିତ ପର୍ଯ୍ୟଟନ କରିଡର ପାଇଁ ଚାଲିଛି ଗଛ କଟା, କଟାଗଲାଣି 1200 ଗଛ। ହୀରାକୁଦ ଜଳଭଣ୍ଡାରରେ ଆରାଇଭାଲ ପ୍ଲାଜା ଓ ଝାଙ୍କରାଣୀ ମନ୍ଦିର ପଛପଟେ ଟାୱାର ସିମ୍ଫୋନି ନିର୍ମାଣ ପାଇଁ ପ୍ରାୟ 100 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଓଡ଼ିଶାର ନିର୍ମାଣ ନିଲାମ ଲିମିଟେଡକୁ ଦିଆଯାଇଛି। ନଦୀବନ୍ଧ ନିକଟରେ ଏହି ସମନ୍ୱିତ ପର୍ଯ୍ୟଟକ କରିଡର ପାଇଁ ଚାଲିଛି ଗଛ କଟା। ଅରୁଣାଚଳ ପ୍ରଦେଶରେ ଭୂମିକମ୍ପର ଝଟକା ଅନୁଭୂତ। ଅରୁଣାଚଳ ପ୍ରଦେଶ, ଗୁରୁବାର ଅପରାହ୍ନରେ ଅରୁଣାଚଳ ପ୍ରଦେଶର ଲୋୟର ସୁବାନସିରି ଜିଲ୍ଲାରେ 3.4 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି ବୋଲି ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଭୂମିକମ୍ପ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟା ବାଜି 45 ମିନିଟରେ ଅନୁଭୂତ ହୋଇଥିଲା ବୋଲି। ଏହି ଭୂମିକମ୍ପ ଯୋଗୁଁ କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ଏହା ପୂର୍ବରୁ ଗୁରୁବାର ମିଆଁମାର 4.4 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା।